କୋଲକାତା ଆରଜିକର ମେଡିକାଲରେ ଘଟିଥିବା ଅଘଟଣର ପୁନରାବୃତ୍ତି ହେଲା ଉତ୍ତରାଖଣ୍ଡରେ। କୋଲକାତାରେ ଜଣେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପରେ ଏବେ ଉତ୍ତରାଖଣ୍ଡରେ ଜଣେ ନର୍ସଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ଅଭିଯୁକ୍ତମାନେ ଉତ୍ତରାଖଣ୍ଡର ରୁଦ୍ରପୁରର ଜଣେ ନର୍ସଙ୍କୁ ଦୁଷ୍କର୍ମ କରିବା ସହ ଗଳା ଚିପି ହତ୍ୟା କରିଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହିଭଳି ଦୁଷ୍କର୍ମ ହତ୍ୟା ପରେ ଅଭିଯୁକ୍ତମାନେ ନର୍ସଙ୍କର ଅଳଙ୍କାର ସବୁ ମଧ୍ୟ ଲୁଟି ନେଇଥିଲେ। ଉତ୍ତରାଖଣ୍ଡର ରୁଦ୍ରପୁରର ଜଣେ 33 ବର୍ଷୀୟ ନର୍ସଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଉଧମ ସିଂ ନଗର ଜିଲ୍ଲାର ରୁଦ୍ରପୁରର ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ। ସେ ତାଙ୍କର 11 ବର୍ଷର ଝିଅ ସହ ବିଳାସପୁର କଲୋନୀରେ ରହୁଥିଲେ। ଜୁଲାଇ 30 ତାରିଖରୁ ସେ ନିଖୋଜ ହୋଇଯାଇଥିଲେ। ଜୁଲାଇ 31 ତାରିଖରେ ତାଙ୍କ ଭଉଣୀ ରୁଦ୍ରପୁର ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ଏହାର ଏକ ସପ୍ତାହ ପରେ ଉତ୍ତରପ୍ରଦେଶର ଦିବଡିବା ଅଞ୍ଚଳର ଏକ ଖାଲି ପ୍ଲଟରୁ ତାଙ୍କ ମୃତଦେହ ମିଳିଥିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରାଜସ୍ଥାନର ଯୋଧପୁରରୁ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶର ବରେଲିର ଜଣେ ଶ୍ରମିକ। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଧର୍ମେନ୍ଦ୍ର ନର୍ସକୁ ବୁଦାକୁ ନେଇ ପ୍ରଥମେ ଦୁଷ୍କର୍ମ କରିଥିଲେ। ଏହାପରେ ତାଙ୍କୁ ଗଳା ଚିପି ହତ୍ୟା କରିବା ସହ ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ତେଣୁ କୋଲକାତାର ଆରଜିକର ମେଡିକାଲର ପୁନରାବୃତ୍ତି ଘଟିଛି ଉତ୍ତରାଖଣ୍ଡରେ। ନର୍ସକୁ ଦୁଷ୍କର୍ମ ପରେ ଗଳା ଚିପି ହତ୍ୟା କରାଯାଇଛି ଏବଂ ହତ୍ୟାକାରୀକୁ ପୋଲିସ ଆରେଷ୍ଟ କରିଛି।